ହ୍ୟାଲୋ ଗାଇଡ୍ସ, କେମିତି ଅଛନ୍ତି ଆପଣମାନେ? ସବୁବେଳେ ମୋତେ କମେଣ୍ଟରେ କହିବେ କେମିତି ଅଛନ୍ତି। ଆଉ ଆପଣଙ୍କ ଭଲ ପାଇବା, ସ୍ନେହ ମୋତେ ଏମିତି ଆଗକୁ ନେଇ ଯାଉଛି ଆଉ ନେଇକି ବି ଯିବ। ଆପଣମାନେ କେମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ସ୍ନେହ ଆଶୀର୍ବାଦ ସବୁବେଳେ ମୋ ପଛରେ ଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରିବି ଆଉ ଏତିକି ପ୍ରାର୍ଥନା କରିବି। ଆଉ ଆମର ଯେଉଁ ବୁଢ଼ା ମହାଦେବ ରହିଛି, ତାଙ୍କ କତିରେ ଏତିକି କାମନା କରୁଛି, ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାନ୍ତୁ, ଆପଣମାନେ ଖୁସିରେ ଥାନ୍ତୁ, ଆପଣମାନେ ସବୁବେଳେ ହସୁଥାନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି। ମୋର ଯେଉଁ ରହିଛି ଚ୍ୟାନେଲ୍ SK Rider 011, ତାକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ତ ଆପଣମାନଙ୍କୁ ସେଦିନ କହିଥିଲି, ଯେତେ ଯୁଆଡ଼େ ଆମେ ବି ଯାଇଥାଉ ନା କାହିଁକି, ଆମର ଯେଉଁ ରହିଛି ସିଦ୍ଧେଶ୍ୱରପୁର ମହାଦେବ ମନ୍ଦିର, ମନ୍ଦିର ପାଖରେ ଆମର ଯେଉଁ ରହିଛି ନୀଳଚକ୍ର ୟୁଥ୍ କ୍ଲବ। ନୀଳଚକ୍ର ୟୁଥ୍ କ୍ଲବ ମାନେ ତ ଆପଣମାନେ ବୁଝିପାରୁଥିବେ, ଯୁବକ ସଂଘ। ମୁଁ ଆଉ ତା ବିଷୟରେ ବିଶେଷ କିଛି କହିବା ପାଇଁ ଚାହୁଁନି। ମୁଁ ଆପଣମାନଙ୍କୁ ସେଦିନ କହିଥିଲି, ଆମେ ଯେତେ ଯୁଆଡ଼େ ଯାଇଥାଉ ନା କାହିଁକି, ଆସିକି ପହଞ୍ଚିଯାଉ ଏଠି। ଆଉ ସେଦିନ ଯେଉଁ ଫିଷ୍ଟ ବିଷୟରେ କହିଥିଲି, ସେ ଫିଷ୍ଟ ତ ସେଦିନ ହେଇପାରିଲା ନାହିଁ, ବର୍ଷା ଫର୍ଷା, ତାପରେ କାମଧନ୍ଦା ସକାଶେ ବ୍ୟସ୍ତ ରହୁଛୁ। ଆଉ ଆମର ତ ଆମେ ତ ଏମିତି, ଆମକୁ ତ ପଇସା ତ ନିହାତି ଆବଶ୍ୟକ, ଆମକୁ ତ କିଛି କାମଧନ୍ଦା ଦରକାର ଅଛି। ତାପରେ ବି ଆଉ ଗୋଟେ କଥା କହିବି, ପ୍ରତ୍ୟେକ ମଣିଷର ପଇସା ତ ନିହାତି ଆବଶ୍ୟକତା ଅଛି, କିନ୍ତୁ ପଇସା ଦେଇକିନା ସବୁ ଜିନିଷ କେବେ କିଣାଯାଇ ପାରିବ ନାହିଁ। ଆପଣ ସେଇଥିରୁ ସବୁ ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ ଆଉ କିଛି କହିବି ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ବଡ଼ ଭାଇମାନେ ସେଠି ଖାଉଛନ୍ତି। ମୁଁ ଖାଇବା ଆରମ୍ଭ କରିନାହିଁ। ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ତିନି ଜଣ ଅଛୁ, ଆମେ ଲାଷ୍ଟରେ ଖାଇବୁ। ଆମର ଆଜି କ'ଣ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତପୁ ନେଇ ଆମର ଟିକେ ବସିକି ବଡ଼ ଭାଇ ଖାଉଛନ୍ତି। ତପୁ ନେଇଙ୍କ ଖାଇବା ସରିଗଲାଣି। ତପୁ ନେଇକି ଦେଖନ୍ତୁ, ଇଏ ଆମର ଜଣେ ବଡ଼ ଭାଇ ଏବେ ଖାଇସାରିଲେଣି ସବୁ। ତପୁ ନେଇ, କେମିତି କ'ଣ ହେଇଥିଲା ଖାଇବାଟା?
ଖାଇବା ବଢିଆ ହେଇଥିଲା।
ଭଲ ହେଇଥିଲା।
ରନ୍ଧି ବଢା ବଢି କରିଥିଲା।
ମୁଁ ବଢ଼ା ବଢ଼ି କରିଥିଲି। ଦାଦା ଆମର, ଦାଦା ଦେଖ, ଇଏ ଆମର ଦାଦା ଏବେ। ଦାଦା ବି ଖାଇକି ପୁରା ପାନ ଫାନ ଖାଇକି ବସିଲେଣି। ଦାଦା, କ'ଣ କେମିତି ଘାଣ୍ଟ ହେଇଥିଲା?
ନା, ଘାଣ୍ଟ ବହୁତ ଭଲ।
ଘାଣ୍ଟ ଭଲ ହେଇଛି। କ'ଣ କ'ଣ ଆମର ଆଇଟମ୍ ହେଇଛି କୁହ। ଆଇଟମ୍ ତ ଦେଖେଇବା।
ଘାଣ୍ଟ, ଡାଲମା, ଏ ଘାଣ୍ଟ ଆଉ
ଅରୁଆ ଭାତ ନା ଉଷୁନା ଭାତ ହେଇଛି?
ଅରୁଆ।
ଅରୁଆ ଭାତ ହେଇଛି, ଘାଣ୍ଟ ହେଇଛି, କାକୁଡ଼ି ସାଲାଡ଼ ହେଇଛି। ଦେଖନ୍ତୁ, ଇଏ ଅରୁଆ ଭାତ ଥୁଆ ହେଇଛି, ଇଏ କାକୁଡ଼ି ସାଲାଡ଼ ଥୁଆ ହେଇଛି, ଆଉ ଆମର ଏଠି ଥୁଆ ହେଇଛି ମାଛ ଘାଣ୍ଟ ଥୁଆ ହେଇଛି। ସପନ ଭାଇ ବସିକି ଖାଇଲେଣି। ସିଏ ଭାତ ରାତିରେ ଟିକେ ଖାଆନ୍ତିନି, ରୁଟି ଖାଆନ୍ତି। ଆଉ ସପନ ଭାଇଙ୍କର ଏବେ ଆଉ ଗୋଟେ ନୂଆ ଲୋକ ତାଙ୍କର ଆସିଛି। ନୂଆ ଲୋକ ଆସିଛି ମାନେ ବୁଝିପାରୁଥିବେ ନା ସେଇଟା କହିବି ଆପଣ ଆଉ ବୁଝିପାରିବେନି? ନାଇଁ, ଗୋଟେ କହିବାକୁ ପଡ଼ିବ। ଆପଣ କାଳେ ବୁଝିପାରିବେନି। ନୂଆ ଲୋକମାନେ, ସପନ ଭାଇର ଏବେ ଗୋଟେ ମ୍ୟାରେଜ, ମାନେ ବାହାଘର ହେଇସାରିଛି। ଆଉ ସପନ ଭାଇର ଗୋଟେ ଭଲ ପୁଅଟେ ଗୋଟେ ଆସିଛି। ସପନ ଭାଇକି ଆଗକୁ ତାଙ୍କର ଗୋଟେ ସାହା ଭରସା ଭଲ ମନ୍ଦ। ସପନ ଭାଇ, ଆଉ ତମେ ଖୁସି ତ ନା ନାଇଁ?
ପୁରା ଖୁସି।
ପୁରା ସପନ ଭାଇ ପୁରା ଖୁସି। ଆଉ ସପନ ଭାଇ ସେଇ ଖୁସିରେ ସେ ଟିକେ ଘାଣ୍ଟ ଖାଇକି ଆଉ ଭାତ ଫାତ ଖାଇଲେ, ରୁଟି ଖାଇଲେ। ଆଉ ତାଙ୍କ ଘରେ ମୋ ସାନ ଭାଇ ସେଦିନ ଯୋଉ ଆପଣଙ୍କୁ ବ୍ଲଗ ରାତିରେ ଦେଖେଇଥିଲି, ଦୀପୁ, ଦୀପୁ ବହିଛି। ଦୀପୁ, ଘାଣ୍ଟ କ'ଣ କେମିତି ହେଇଛି? ଆଉ ଭାତ ତ ଜମା ନାହିଁ, କ'ଣ ଘାଣ୍ଟ? ଯାଏ ଘାଣ୍ଟ। ଦୀପୁଟା ମୁଁ ଟିକେ ଘାଣ୍ଟ ପ୍ରିୟ ଲୋକଟା ଟିକେ, ମାନେ ତାର ମାଛ ଆଉ ଚିକେନ ମଟନ ଯେତିକି ପ୍ରିୟ ନୁହଁ, ସିଏ ଟିକେ ଘାଣ୍ଟ ପ୍ରିୟ। ଆଉ କୁନାଇ ଆମର ଟିକେ ଖାଇସାରିଲେଣି। ଆଉ ଆମ ସାଙ୍ଗ ଗୋଟେ ସୁକା ଏଠି ବହିଛି, ବସିଛି, ଦେଖନ୍ତୁ ସୁକା। ସୁକା, ଟିକେ କହିଦିଅ ଜୟ ଜଗନ୍ନାଥ। ଆଉ ଘାଣ୍ଟ କେମିତି କ'ଣ ହେଇଛି? ଆଉ ସେ ଆମ ପବନ ଏରିଆ ଥିଲେ, ବାହାରେ ଅଛନ୍ତି। ଆଉ ସେ ତ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ନାହିଁ। ଆଉ ମୁଁ ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆହୁରି କେତେ ଜଣ ଆମର ଥିଲେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖେଇଥାନ୍ତି। ଛାଡ଼ନ୍ତୁ ସେ କଥା। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଆଉ ଗୋଟେ କହିବି। କାଲି ଆମର ଯେଉଁ ରହିଛି ସିଦ୍ଧେଶ୍ୱରପୁର ଗାଁ, ସିଦ୍ଧେଶ୍ୱରପୁର ଆମର ଯେଉଁ ମହାପୁରୁଷ, ଆମ ସିଦ୍ଧେଶ୍ୱରପୁର ଗାଁର ଯେଉଁ ମହାପୁରୁଷ ରହିଛନ୍ତି, ଆପଣମାନେ କିଛି ଭାବିବେନି, କାହିଁକିନା ଦେଖନ୍ତୁ, କାମଧନ୍ଦା ଭିତରେ ଏତେ ବ୍ୟସ୍ତ ମୁଁ ରହୁଛି ଯେ ମାନେ ଖାଇବା ପିଇବା ତା ଭିତରେ ଟାଇମ୍ ଟେବୁଲ୍ ନାହିଁ, ପେଟ ଟିକେ ଗ୍ୟାସ୍ ହେଇଯାଇଛି। ଆଉ କାମର ଯେଉଁ ରହିଛି, ଯେଉଁ ସିଦ୍ଧେଶ୍ୱରପୁର ଗାଁର ମହାପୁରୁଷ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ, ତାଙ୍କର କାଲି 151ତମ ଜୟନ୍ତୀ। ଆଉ ମୁଁ ସେଇ ବିଷୟରେ କାଲି ଆପଣମାନଙ୍କୁ ଗୋଟେ ବ୍ଲଗ୍ କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ ବ୍ଲଗ୍ରେ। ମୁଁ ତ ସ୍କୁଲ ବ୍ଲଗ୍କୁ ଆରମ୍ଭ କରିଥିଲି, କିନ୍ତୁ ଶେଷ କେବେ ହେବ ମୁଁ ତ ଜାଣିନି, କାହିଁକିନା କାମଧନ୍ଦା ବିଷୟରେ ମୁଁ ପୁଣି ମଝିରେ ଥରେ କହିବି, ମଣିଷ ଜୀବନରେ ଟଙ୍କା ତ କିଛି ନୁହଁ, କିନ୍ତୁ ଟଙ୍କା ତ ଆମକୁ କମେଇବାକୁ ପଡ଼ିବ, କିନ୍ତୁ ଟଙ୍କା ଦେଇକି ସବୁ କିଛି କିଣାଯାଇ ପାରିବ ନାହିଁ। ଭାଇମାନେ, ଆପଣମାନେ ତ ମୋ କଥାରୁ ବୁଝିପାରୁଥିବେ। ତେଣୁକରି ସେ ବିଷୟରେ ଛାଡ଼ନ୍ତୁ, ମୁଁ କ'ଣ କହିବି। ଆଚ୍ଛା, ଆମର ଯେଉଁ ରହିଲେ ଗୋପାଳଚନ୍ଦ୍ର ପ୍ରହରାଜ, ତାଙ୍କ ବିଷୟରେ ମୁଁ ଆପଣଙ୍କୁ ପଦେ କହୁଛି। ଭାଷାକୋଷ ପ୍ରଣୟିତା ସ୍ୱର୍ଗତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ 151ତମ ଜୟନ୍ତୀ ଗୋପାଳ ସ୍ମୃତି ବିଦ୍ୟାପୀଠ, ସିଦ୍ଧେଶ୍ୱରପୁର, କଟକର ଆସନ୍ତାକାଲି ତାରିଖ 27/9/2025 ରିଖ ପ୍ରହରାଜ ପ୍ରତିଭା ପୂଜା ପରିଷଦ, ପ୍ରହରାଜ ପ୍ରତିଭା ପୂଜା ପରିଷଦ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ମିଳିତ ସହଯୋଗରେ ଅନୁଷ୍ଠିତ ହେବ। ଏଇ ସିଦ୍ଧେଶ୍ୱରପୁର ମାଟିର ରାୟ ବାହାଦୁର, ଏଇ ସିଦ୍ଧେଶ୍ୱରପୁର ମାଟିର ରାୟ ବାହାଦୁର ଗୋପାଳଚନ୍ଦ୍ର ପ୍ରହରାଜ ନିଜେ ମହାପୁରୁଷ ତେଣୁକରି ତାଙ୍କ ବିଷୟରେ ମୁଁ ତ ବ୍ଲଗ୍ କରିକି ଆପଣମାନଙ୍କୁ ବହୁତ କିଛି କହିବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବା, ସମୟ ଅଭାବରୁ ମୁଁ କହିପାରୁନି। ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ ଆଣିଛି ଗୋପାଳ, ଯେଉଁ ଆମର ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ। ମୁଁ ଆଗକୁ ଆଉ ବ୍ଲଗ୍ ଆଣିବି, ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି, ମୋର ଯେଉଁ ରହିଛି SK rider 011 channel, ଆପଣ ତାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଭୋକ ବି ଟିକେ ଲାଗିଲାଣି, ଟିକେ ଖାଇଦେବା, କାହିଁକିନା ଆପଣମାନେ ତ ଖାଇକି ଟାଇମ୍ ବର୍ତ୍ତମାନ ହେଇଗଲାଣି। ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, ଟାଇମ୍ ତ ଏବେ ହେଇଗଲାଣି 10:30 ହେଇଗଲାଣି, କାହିଁକିନା ଦେଖନ୍ତୁ 10:30 ହେଲାଣି। ଆଉ ମୋବାଇଲରେ ତ ଓଲଟା ଦେଖାଯାଉଥିବ। ଆଉ ଶୋଇଲେ ସକାଳୁ ପୁଣି ନିଜ ନିଜ କାମ ଧନ୍ଦା ଅଛି। ତାପରେ କାଲି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆମର ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର 151ତମ ଜୟନ୍ତୀ। ମୁଁ କାଲି ଗୋଟେ ଭିଡ଼ିଓ କରିବି, ବ୍ଲଗ୍ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଗୋଟେ କଥା କହିବି, ଆପଣମାନେ ଭଲ ପାଇବେ ନା, ଆପଣମାନେ ଖୁସି ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ଭଲ ଲାଗୁଛି। ଏମିତି ଆପଣମାନଙ୍କୁ ଭଲ ପାଇବା ଦେଇଥାନ୍ତୁ, ଆପଣମାନେ ଆଶୀର୍ବାଦ ଦେଇଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଗୋଟେ କଥା କହୁଛି, ପାରାଦୀପ ଯେଉଁ ବ୍ଲଗ କଥା କହିଥିଲି, ମୁଁ ଯାଇପାରିଲି ନାହିଁ। କ'ଣ କରିବା, ଏ ତ ବର୍ଷା ବର୍ଷା ହେଲା। ତାପରେ ଆମ ଘରଠାରୁ ସିଏ ତ 80-90 କିଲୋମିଟର ଦୂର, ଆଉ ମୁଁ ଯାଇପାରିଲି ନାହିଁ କି ବ୍ଲଗ ଆଣିପାରିଲି ନାହିଁ। ସେଥିପାଇଁ ମୁଁ ଆପଣଙ୍କ କତିରେ ଦୁଃଖିତ, ଆପଣଙ୍କ ପାଇଁ ସରି, ଆପଣ ମୋତେ କ୍ଷମା କରିଦେବେ। ମୁଁ ଆହୁରି ନୂଆ ନୂଆ ଜାଗା ଅଛି, ଆଉ ପାରାଦୀପ ଦିନେ ନିଶ୍ଚିନ୍ତ ଦିନେ ଯିବି, ଆପଣଙ୍କୁ ବ୍ଲଗ୍ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଭାଇମାନେ ଆମର ସବୁ ଖାଇଲେଣି, ସେମାନେ ବହୁତ ବ୍ୟସ୍ତ ବି ହେଇପଡ଼ିଲେଣି, ମୁଁ ଟିକେ ଖାଇଦେବି। ଆଉ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ, ଲଭ୍ you all. ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆମ ଭାଇ ଗୋଟେ ସାନ ଭାଇଟା, ମାନେ ସାନ ଭାଇ ନୁହଁ, ମୋ ସାଙ୍ଗ। ଆଉ ଦେଖ, ମୋ ସାଙ୍ଗ ଧନିଆ ପତ୍ର ଦେଖ, ଧନିଆ ପତ୍ର ଖାଉଛି। ଆଜି ଆମ ଲଙ୍କା ଖିଆ କମ୍ପିଟିସନ୍ ହବ। ଦିନେ ମୁଁ ଆପଣଙ୍କୁ ଲଙ୍କା ଖିଆ କମ୍ପିଟିସନ୍ ଦେଖେଇବି। ଲଙ୍କା ଖିଆରେ ପଚାର, ଲଙ୍କା ଖିଆରେ ଏଠି ଫାଷ୍ଟ କିଏ ରହେ? ଦେଖିଲ, ସମସ୍ତେ ମୋ ନାଁଟା କହିବି। ଲଙ୍କାଟା ମୁଁ ଖାଇବି। ଆଉ ଲଙ୍କା ମୁଁ କାହିଁ ଖାଇବି, ଆପଣମାନଙ୍କୁ ଆଜି ଖୋଲିକି ସେ ବିଷୟରେ ବି କହୁଛି। ଲଙ୍କା ଖାଇଲେ କ'ଣ ହବ ନା, ଭଏସ୍ ପୁରା କ୍ଲିୟର ହବ। ଯଦି ଆପଣମାନଙ୍କର ଭଏସ୍ରେ କିଛି ଡିଫେକ୍ଟ ଥାଏ, ଆପଣମାନେ କଞ୍ଚା ଲଙ୍କା ଖାଇବେ, କିନ୍ତୁ ଶୁଖିଲା ଲଙ୍କା କେବେ ଖାଇବେ ନାହିଁ, ହେଲା। ମୁଁ ଆପଣମାନଙ୍କୁ ଏତେ ଗୋଟେ ସଜେସନ୍ ଦେଉଛି। ଆଗକୁ ତ ବହୁତ କିଛି କହିବାର ଅଛି। ଆଉ ରାତି ବି 10:30 ଟାଇମ୍ ହେଇଗଲାଣି, କାହିଁକିନା ଆମେ ଶୋଇଲେ ପୁଣି ଆମ ସକାଳକୁ ଆପଣମାନଙ୍କୁ କହିଛି, ସେ ସବୁ ସିଦ୍ଧେଶ୍ୱରପୁର ଆମ ସ୍କୁଲରେ ଯେଉଁ ମହାପୁରୁଷ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ, ଯେଉଁ ଆମ ଗାଁର ମହାପୁରୁଷ, ଯାହାଙ୍କୁ ନେଇକି ଆମେ ଗର୍ବ କରୁଛୁ, ଯାହାଙ୍କୁ ନେଇକି ଆମେ ଗର୍ବିତ, ତାଙ୍କ ବିଷୟରେ, ତାଙ୍କ ପାଇଁକା ମୁଁ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚିତ ଦେଖିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ, good night, love you all.